ଜୀବନ ଚାଲିଯିବାର ଅଭିଯୋଗ। ଗତକାଲି ରାତି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଏକ କଳା ଦିନ ଥିଲା ବୋଲି କହିଲେ ଭୁଲ ହେବ ନାହିଁ। ଗତକାଲି ବିଳମ୍ବିତ ରାତିରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁରୁ ୱାର୍ଡରେ 15 ମିନିଟ୍ ଭିତରେ 3 ଜଣ ରୋଗୀ ମୃତ୍ୟୁବରଣ କରିଥିବା ଓ ୱାର୍ଡରେ ଆଉ 2 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାରବର୍ଗ ତଥା ରୋଗୀଙ୍କର ସମ୍ପର୍କୀୟ ଅଭିଯୋଗ କରିଥିବା ବେଳେ ଆଜି ଆଉ ଜଣେ ରୋଗୀଙ୍କର ମୃତ୍ୟୁବରଣ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କହିଛି, ଅଭିଯୋଗର ତଦନ୍ତ ଏକ କମିଟି ଗଠନ କରି କରାଯିବା ସହ ଯଦି ଆବଶ୍ୟକତା ପଡ଼େ ରାଜ୍ୟ ସରକାରଙ୍କ ସହାୟତା ନିଆଯିବ ବୋଲି କହିଥିଲେ। ମୃତକମାନେ କୋରାପୁଟ ବୋରିଗୁମା କଳାହାଣ୍ଡି ଅଞ୍ଚଳର ହୋଇଥିବା ବେଳେ ଆଇସିୟୁ ୱାର୍ଡରେ ଭଗବାନ ପରଜା, ଶୁକ୍ରା ମାଝୀ, ରୁକ୍ମଣୀ ଖୁଣ୍ଟିଆ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ସେହିପରି ବତୀ ଖରା ଓ ଫୁଲମତୀ ମାଝୀ ୱାର୍ଡରେ ମୃତ୍ୟୁବରଣ କରିଛନ୍ତି। ସେହିପରି କୋଟାପଡ଼ାର ଜଗନ୍ନାଥ ପୂଜାରୀ ଅନ୍ୟତମ ଅଟେ। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡକ୍ରସ ପାଣ୍ଠିରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଆର୍ଥିକ ରାଶି ସହାୟତା ପ୍ରଦାନ କରାଯାଇଛି। ଅନ୍ୟପକ୍ଷେ ଏହି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ରହ୍ମପୁର ଗୋଟେ ଡିଏମ୍ଏଲଟି ଗୋଟେ ଟିମ୍, କଟକରୁ ଗୋଟେ ଟିମ୍ ଆଜି ରାତି ସୁଦ୍ଧା କୋରାପୁଟରେ ପହଞ୍ଚି ଘଟଣାର ତଦନ୍ତ କରିବେ ବୋଲି କୋରାପୁଟ ମେଡିକାଲ କଲେଜ କର୍ତ୍ତୃପକ୍ଷ ଡକ୍ଟର ସୁଶାନ୍ତ କୁମାର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୃତକଙ୍କ ଘଟଣାଟି ଜିଲ୍ଲାରେ ଚହଳ ସୃଷ୍ଟି କରିଛି।
ଏବଂ ସାର୍ଜରୀ ୱାର୍ଡ଼ରେ ଗୋଟେ ଡେଥ୍ ରିପୋର୍ଟିଂ ହେଇଛି। ଯେହେତୁ ଆଇସିୟୁ ହେଉଛି ଟର୍ସିଆରୀ କେୟାର ସେଣ୍ଟର, ସେଇଠି ଯେତେବେଳେ ରେଫରାଲ ହେଇକି ଆସୁଛନ୍ତି, ସମସ୍ତଙ୍କୁ ବହୁତ ସିରିୟସ୍ କଣ୍ଡିସନରେ ଜେନେରାଲି ଆସନ୍ତି। ଏବଂ ଏ ଯେଉଁ ଡେଥ୍ ହେଲା, ସେଥିରେ ଦୁଇ ଜଣଙ୍କର ପୋଲିସ କେସ୍ ଥିଲା, ଯେଉଁଟା ଷ୍ଟାବିଂ କେସ୍ ହେଇଛି। ଜଣଙ୍କର
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ।